ଆମର ସତ୍ୟଭଞ୍ଜ ଟିକେ ଆଜି ପ୍ରଥମ ପଦାର୍ପଣ ହେଇଛି, ତାଙ୍କର ଆହୁରି ମଙ୍ଗଳ ହଉ ଏବଂ ଉତ୍ଥାନ ହଉ, ଏ ଧର୍ମ ସଂସ୍ଥାପନାକୁ ରକ୍ଷା କରନ୍ତୁ। ବୋଲ ଆନନ୍ଦ ଏକ ମଙ୍ଗଳ ହଉ, ବୋଲ ଆନନ୍ଦ ଏକ। ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକ। ତାଙ୍କର ଉନ୍ନତିକରଣ ହଉ, ବୋଲ ଆନନ୍ଦ ଏକ। ଇଏ पंचसखा ଯୁଗର ସମସ୍ତ ସାହିତ୍ୟ ଉତ୍ଥାନ ହଉ, ବୋଲ ଆନନ୍ଦ ଏକ। ଜଗନ୍ନାଥ ମହିମା ଦେଶରେ ବିଶ୍ୱରେ ଆହୁରି ପ୍ରକାଶ ହଉ, ବୋଲ ଆନନ୍ଦ ଏକ। ସନାତନ ଧର୍ମ ରକ୍ଷା ହଉ, ବୋଲ ଆନନ୍ଦ ଏକ। ଗୋ ସେବା ରକ୍ଷା ହଉ, ବୋଲ ଆନନ୍ଦ ଏକ। ସମସ୍ତଙ୍କର କଲ୍ୟାଣ ହଉ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ବିଲ ସୁଧିସାଇଲ ଖେରସରେ। ଏଇଟା ହେଉଛି ଶିଶୁସିଦ୍ଧ ଶ୍ରୀ ଧୁନ୍ଦରାମ ମହାରାଜଙ୍କର ଆଶ୍ରମ। ତେବେ ଆମେ ବାବାଙ୍କୁ ସାଦର ଆମନ୍ତ୍ରଣ କରିବା ପାଇଁ ଆସିଥିଲୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ସାଧୁ ସମ୍ମିଳନୀ, ମାଳିକା ଭକ୍ତଙ୍କର ମହାସମାବେଶ। ମାଳିକା ମଣ୍ଡଳ 16 ମଣ୍ଡଳ ମଧ୍ୟରୁ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳରେ ହାଜିପୁର ସ୍ଥିତ ବିରିଡ଼ି, ଜଗତସିଂହପୁର ଜିଲ୍ଲା ହାଜିପୁର ସ୍ଥିତ ଏହି କାର୍ଯ୍ୟକ୍ରମ 2 ଦିନ ଧରି 19, 20 ଅପ୍ରେଲ ଶନିବାର ରବିବାର 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଏଠି ବାବାଙ୍କୁ ଆମନ୍ତ୍ରଣ କରିବା ପାଇଁ ଆସିଛୁ। ବାବା ପଦେ କହିବେ ଆମ କାର୍ଯ୍ୟକ୍ରମ ବିଷୟରେ।
ଜୟ ଜଗନ୍ନାଥ, ଜୟ पंचसखा ଏବଂ ଓଡ଼ିଶା ଏବଂ ବିଶ୍ୱର ମହନ୍ତ ସାଧୁ ସନ୍ଥ। ତ ଆଜି ସତ୍ୟଭଞ୍ଜ ଚ୍ୟାନେଲ ଯେଉଁ ରାଷ୍ଟ୍ରୀୟ ସାଧୁସନ୍ଥ ଭକ୍ତ ମାଳିକା ବା ସମ୍ମିଳନୀ ସତ୍ୟଭଞ୍ଜଙ୍କ ଅନୁକୂଲ୍ୟରେ ଯେଉଁଠି ଆମର ମାଳିକା ପ୍ରକାଶ ସହିତ ଯେ ପଞ୍ଚମହାପୁରୁଷମାନଙ୍କର ସାରା ବିଶ୍ୱରେ ପ୍ରକଟ କରିବା ପାଇଁ ଏ ହେଉଛି ନୂତନ ପ୍ରୟାସ ଏବଂ ରାଷ୍ଟ୍ରୀୟ ସାଧୁସନ୍ଥମାନଙ୍କର ଯେଉଁ ସମ୍ମିଳନୀ, ଏ ସମ୍ମିଳନୀ ହେଉଛି ମହାନ କାର୍ଯ୍ୟକ୍ରମ। ତେଣୁ ଏ ମହାନ କାର୍ଯ୍ୟକ୍ରମକୁ ସତ୍ୟଭଞ୍ଜ ଆଜି ତ ପ୍ରଥମ ମୁଁ ଖେରସରେ ତାଙ୍କୁ ଗୋଟେ ଭଲ କଥା କହିଥିଲି, ଯାହାକି କଳିଯୁଗରେ ରାମଦାସ ଯେମିତି ରାମଦାସ ଅଚ୍ୟୁତଙ୍କୁ ପଚାରୁଥିଲେ, ଅଚ୍ୟୁତ କହୁଥିଲେ ଏବଂ ଅଚ୍ୟୁତ ପଚାରୁଥିଲେ ନିରାକାର ଦାସଙ୍କୁ ପଚାରୁଥିଲେ, ନିରାକାର ଦାସ ଉତ୍ତର ଦେଉଥିଲେ। ଇଏ ସେମିତି ବର୍ତ୍ତମାନ ଇଏ ହେଉଛି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରୀୟ ସାଧୁସନ୍ଥ, ଯିଏକି ଆମ ଭାରତବର୍ଷର ସମସ୍ତ ସାଧୁସନ୍ଥ ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଏବଂ ସେଇ ହାଜିପୁର, ଯେଉଁ ହାଜିପୁର କଲେଜ ପାଖରେ ଏବଂ ଜଗତସିଂହପୁର ତ ଏକତ୍ରିତ ହେବେ ସାଧୁସନ୍ଥ। ଏଇଠାରେ ମଧ୍ୟ ସାଧୁସନ୍ଥ ମଧ୍ୟ ବଛା ବଛି ବେଳ ଆରମ୍ଭ। ଏ ବର୍ତ୍ତମାନ ବଛା ବଛି ହେବେ କିଏ ସତ ଆଉ କିଏ ମିଛ ସବୁ। ସେଇଥିପାଇଁ କହିଥିଲି ସତ୍ୟଭଞ୍ଜକୁ ଯେ ରାମଦାସ ଆସିବ, ସେ ସମସ୍ତକୁ ପରୀକ୍ଷା କରିବ। ତେଣୁ ଏବେ ବର୍ତ୍ତମାନ ସମୟ ଆସିଛି, ସେଇ ରାଷ୍ଟ୍ରୀୟ ସାଧୁସନ୍ଥମାନେ ମଧ୍ୟ ଯୋଗ ଦେବେ ଏବଂ ଆମ ଦେଶର ଜଗନ୍ନାଥ ଧାମର ଯେଉଁ ବଡ଼ ପଣ୍ଡା ସେ ମଧ୍ୟ ଆସି, ରାମଚନ୍ଦ୍ର ବଡ଼ ପଣ୍ଡା ସାମନ୍ତ ମହୋଦୟ ସେ ମଧ୍ୟ ଯୋଗ ଦେବେ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ମଧ୍ୟ ସମ୍ମିଳନୀରେ ଯୋଗ ଦେବେ। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ସତ୍ୟଭଞ୍ଜକୁ ମାନେ ଆହୁରି ଆଶୀର୍ବାଦ କଲ୍ୟାଣ କରୁଛି ଯେ ସାରା ବିଶ୍ୱରେ ମାଳିକା ଏବଂ ମହାପୁରୁଷମାନଙ୍କୁ କେଉଁଠି ପ୍ରତି କୋଣ ଅନୁକୋଣରେ ସମସ୍ତେ ଲୁଚି ରହିଛନ୍ତି, ଯେ ଖାଲି ଜଣେ ଭକ୍ତ ଅଛନ୍ତି, ତା ମଧ୍ୟରେ ମଧ୍ୟ କେତେ ହଜାର ଲକ୍ଷ ମାତୃମଣ୍ଡଳୀ ମଧ୍ୟ ତା ଭିତରେ ଲୁଚିକି ଅଛନ୍ତି, ସେମାନେ ମଧ୍ୟ ଖୋଜା ହେଇକି ବାହାରିବେ। ତେଣୁ ନିଶ୍ଚୟ କାମନା କରୁଛି।
ଓଡ଼ିଶାର ସବୁ ଜିଲ୍ଲାରୁ ଭକ୍ତମାନେ ଆସୁଛନ୍ତି ଆଉ ଦେଶର ସବୁ ପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି।
ନିଶ୍ଚୟ ତ ବହୁତ ଆନନ୍ଦର କଥା ଏଠି ସମସ୍ତେ ରାଷ୍ଟ୍ରୀୟ ସାଧୁସନ୍ଥମାନେ। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି କଳିଯୁଗରେ ଇଏ ନିଜର ଓଡ଼ିଆ ଠାରୁ ଆରମ୍ଭ କରି ଇଏ ସଂସାରରେ ଯେତେ ଭାଷା ଅଛି, ଇଏ ସମସ୍ତେ ତାଙ୍କର ତଳକୁ ତଳକୁ ଗୋଡ଼ ଟାଣୁଛନ୍ତି। ଯେଉଁ କଙ୍କଡ଼ା ପଛକୁ ଯାଏ, ଆଗକୁ କେବେ ଯାଏନି। ତେଣୁ କଳି ଯୁଗରେ ଯେଉଁ ଭକ୍ତ ବଛା ବଛି ବେଳ ଆସିଲା, ଏବେ ସେଇଟାରେ ହିଁ ଭକ୍ତ ବଛା ବଛି ହେବ ଏବଂ ସନ୍ଥ କିଏ, ସାଧୁ କିଏ, ସନ୍ନ୍ୟାସ କିଏ, ନାଗାନ୍ତ କିଏ, ବେଦାନ୍ତ କିଏ, ଯୋଗାନ୍ତ କିଏ, ଆଉ ଉପଯୁକ୍ତ ସନ୍ନ୍ୟାସୀ ଠିକଣା ବେଳେ ପରୀକ୍ଷା ଦେବେ। ପୁଣି ଆଗକୁ ମଧ୍ୟ ଆହୁରି ଆସିବ, ଯେମିତି ମହାପୁରୁଷ ରହିଛି ଯେ ଆମର ହରିଦାସପୁର ଏବଂ ଆମର ରହିଛି ହରିହାଟ ପଡ଼ିଆ ଏବଂ ତା ମଧ୍ୟରେ ମଧ୍ୟ ଆମର ଦୋପଟି ଅଛି। ଦୋପଟି ମଧ୍ୟ ଏପର୍ଯ୍ୟନ୍ତ କିଛି ତାର ପ୍ରଘଟ ହେଇନି। ଏଇଠାରେ ମଧ୍ୟ ଢମନଗର ଗୋଟିଏ ଅଛି, ସେଇଠାରେ ମଧ୍ୟ ଢାଙ୍କୁଣୀ ପଡ଼ିଛି, ଲୋକନାଥ ସେଇଠାରେ ଅଛନ୍ତି। ତେଣୁ ସମୟ ଆସିଲାଣି ଭକ୍ତମାନଙ୍କର ବଛା ବଛି ବେଳ। ତେଣୁ ସତ୍ୟଭଞ୍ଜକୁ ମୁଁ ଆହୁରି ଅଧିକା କଲ୍ୟାଣ କରୁଛି, ସେ ତାଙ୍କର ସତ୍ୟକୁ ପ୍ରକାଶ କରୁ।
ବଳ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ବଳଭଦ୍ର ଠାକୁରଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ସୁଭଦ୍ରା ମାତାଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ଚକ୍ରରାଜ ସୁଦର୍ଶନ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ମହାଲକ୍ଷ୍ମୀ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ବିମଳା ଦେବୀଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ଧୁନ୍ଦରାମ ବାବାଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ଅନନ୍ତ କୋଟି ବୈଷ୍ଣବଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ବୋଲନ୍ତ ଏକବାର, ଆହୁରି ଏକବାର।
ଆମର ଗୋଟେ ସାଧୁ ସନ୍ଥ ସମ୍ମିଳନୀ ହେଉଛି, ମାଳିକା ଭକ୍ତଙ୍କର ମହାସମାବେଶ ହେଉଛି। ଏଇଟା ହେଉଛି ଆମର ହାଜିପୁର ଠାରେ ହେଉଛି। ଆଉ
19 20।
ହେଲା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି ଆଉ ଆପଣଙ୍କ ପାଦଟି ପଡ଼ିବ। ଏଇଟା 19 ତାରିଖ ଦିନ 9 10ଟା ବେଳେ ଷ୍ଟାର୍ଟ ହେଇଯାଉଛି, ଆପଣ ଯାଇ ପହଞ୍ଚିବେ।
ବୋଲାନନ୍ଦ ଏକବାର ହରି ବୋଲ, ଆହୁରି ଏକବାର।